ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ ବି କରିଦେବେ ଆର୍ ଆଗରର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ। ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ବିଲକୁଲ ନାଇଁ ଭୁଲବେ। ନୋଟିଫିକେସନ୍ ଯିବା ଆପଣମାନଙ୍କର ନିକେ ଆର୍ ମୋର୍ ଭିଡ଼ିଓ ଅପଲୋଡ଼ କରୁନ୍ ସାର୍ ଆପଣମାନେ ପହିଲା ଦେଖିପାରବେ। ଆରୁ ଇଟା ସକାଲୁ ଦେଖୁନ୍ ଉପମା ବନଉଛେଁ, ସୁଜି ଆଉ ସିମିଆର ମିକ୍ସ ଉପମା। ଆଉ ଯେନ୍ ମୁଇଁ ସସ୍ ବନେଇଥିଲି ଟମାଟୋର, ସେଟାକେ ବି ଦେଇ ଦେଇଛେଁ ଏଥିରେ। ଆଉ ଏଇଟା ଧନିଆ ପତର କାଟିକରି ବି ଦେଇଦେଲିନ। ଆରୁ ଏଥିରେ ଆଲୁ ଆରୁ ଉଇଲ୍ ଦେଇ ଦେଇଛେଁ, ମଟର ଚନା ଦେଇ ଦେଇଛେଁ ଆଉ ଉପମା ବନେଇ ଦେଇଛେଁ। ଆଉ ଦୀକ୍ଷାକେ ଏଇଟା ଦେଇ ଦଉଛେଁ ଖାଇବାର୍ ଲାଗି। ଦୀକ୍ଷାକେ ଏଇଟା ଦେଇ ଦଉଛେଁ। ଦୀକ୍ଷା, ନେ ଆ ଦେ, ନେଇ ଆ। ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ ଆଉ ଜଲଖିଆ ଖାଉଛେଁ ଇହାଦେ। ଦୀକ୍ଷା ଖାଇସାରିଲାନ, ଆଜ୍ଞା ନି ଖାଇବାର୍ ତେଲ୍, ଗାଧବାର୍ ନି ତେଲ୍ ଆଜ୍ଞା। ଏଟା ମୁଇଁ ଖାଇ ଦଉଛେଁ ଇହାଦେ ସୁଜି ଆରୁ ସିମିଆର ମିକ୍ସ ଉପମା। ଆଉ କେନ୍ତା କରି ବନାଲି ଯେ ତ ଆପଣମାନେ ଦେଖିଲେ। ଆରୁ ଫେନ୍ ଲଞ୍ଚରେ କାଣା କାଣା ବନାମି ତ ସେୟାର କରମି। ତାହେଲେ ତ ମୁଇଁ ଜଲଖିଆ ଖାଇଦେସି ଆରୁ ଭିଡ଼ିଓକେ ଦେଖୁଥାଉନ୍ ଆଗ୍କେ ଫେନ୍ ମୁଇଁ କାଣା କାଣା କରଛେଁ ଯେ। ଆରୁ ଖାଇଦେସି ମୁଇଁ ଇହାଦେ। ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ଇହାଦେ ମୁଇଁ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଆଉ ଏଇଟା ଭାତ ହେଇଗଲାନ, ଡାଇଲ ବି ହେଇଗଲାନ, ଭାତକେ ଇହାଦେ ଗାଲି ଦେମି। ଆଉ ଏଇଟା ଶାଗ ବସେଇଛେଁ। ଆଉ ଆଜି କର୍ଲାର ଗୋଟେ ନୂଆ ରେସିପିଟେ ବନାମି, ଯେନ୍ଟାକି ମୋର୍ ନାନୀ କରୁଥିଲା। ମୋର୍ ନାନୀ ବୋଇଲେ ମୋର୍ ବାପାର ମା, ସେନ୍ତା କରି ରାନ୍ଧି ଆମେ ସାନ ସାନ ଥିଲୁ ବେଲେ। ଆରୁ ଖାଇବାର୍କେ ଦିଏ ଯେ ବହୁତ ବହୁତ ବଢ଼ିଆ ଲାଗେ କର୍ଲାର ସେଟା, ମତେ ତ ବହୁତ ବଢ଼ିଆ ଲାଗେ। ଆରୁ ମୋର୍ ନାନୀକେ ବି ବହୁତ ମିସ୍ କରୁଛେଁ। ଆଜି କର୍ଲା କାଟୁଛେଁ ଆର୍ ସୋର୍ କରୁଛେଁ, ଏନ୍ତା କରି ରାନ୍ଧିକିରି ଖାଇବାର୍କେ ଦିଏ ବୋଲଛେଁ। ମୋର୍ ନାନୀର ଡେଥ୍ ହେଇଗଲାନ, ତ ତାର୍ ରେସିପିଟା ମୁଇଁ ବନଉଛେଁ। ଦେଖୁନ୍, ଏଇଟା କର୍ଲା ଆର୍ ବାଇଗଣ କାଟିକିରି ରଖିଛେଁ ଆରୁ ବନାମି ମୁଇଁ। ଆରୁ ଦେଖୁନ୍, ଏଇଟା ଶାଗ୍ ବସେଇଥିଲି ଆଉ ଗ୍ୟାସ୍ ସରିଗଲା, ତ ସିଲିଣ୍ଡର ଚେଞ୍ଜ କରିଛେଁ। ଏଇଟା ମୁଇଁ ଆନଲି ଆଉ ବହୁତ କମ୍ ଟାଇମ୍ ମୋତେ ସିଲିଣ୍ଡର ଚେଞ୍ଜ କରବାର୍କେ ମିଲ୍ସି। ବୋଧେ ଏଇଥର ଏଇଟା 2 ନମ୍ବର କରୁଛେଁ, ନାହେଲେ ସବୁବେଲେ ଆଜ୍ଞା ଥିସନ୍ ଘରେ। ଯେନ୍ ଥର ସରି ସୁରା ଯାଏସି ତ ଆଜ୍ଞା ଚେଞ୍ଜ କରିଦେସନ୍। ତ ମୁଇଁ ଟିକେ ଏଇଟା ଡରୁଥିଲି ଜାନ୍ମି କି ନି ବୋଲିକରି, ତ କରି ଦେଖ୍ସି ବୋଇଲି, କର୍ମି ବୋଇଲେ କାଣା ନି ହୁଏ, ସବୁ ହେବା। ତ ଏଇଟା ମୁଇଁ ଚେଞ୍ଜ କରିଦେଉଛେଁ ଆରୁ ରେଗୁଲେଟର୍କେ ହେଟା ଲଗେଇ ଦଉଛେଁ। ଚେଷ୍ଟା କଲେ ସବୁ ଜିନିଷ୍ ହେସି, ବାକି ଇଚ୍ଛା ଥିବାର୍ କଥା ଯେକୌଣସି ଜିନିଷ୍ କରବାର୍ ଲାଗି ହେଲେ। ଆରୁ ଏନ୍ତା କରି ମୁଇଁ ଏଇଟା ଚେଞ୍ଜ କରିଦେଇଛେଁ ଆଉ ଫେର୍ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଛେଁ। ଆମର୍ ପାଖେ ମ୍ୟାରେଜ୍ ଗୁଟେ ଚାଲିଛେ, ତ ଦିନେ 2 ଦିନ ହେଲା ବଜା ବାଜୁଛେ, ଆପଣମାନଙ୍କୁ ଶୁଭୁଥିବା। ଆର୍ ଦିନାଦୁ ଶୁଭବା ତେଲ୍, ଆର୍ ବୋଧେ 2 ଦିନ ଶୁଭବା ତେଲ୍ ଆପଣମାନଙ୍କୁ ଭଏସ୍ ଓଭର୍ ଦେଲା ବେଲେ ବି ଶୁଭୁଛେ। ତାରପରେ ଦେଖୁନ୍, ଏଇଟା ମୁଇଁ ଚେଞ୍ଜ କରିଦେଇଛେଁ ଆରୁ ରନ୍ଧା ରୁନ୍ଧି କରବାର୍ ଲାଗି ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଶାଗ୍କେ ବସେଇ ଦଉଛେଁ, ଯେହେତୁ ଅଧା ହେଇଥିଲା ଆର୍ ଗ୍ୟାସ୍ ସରିଯାଇଥିଲା। ଦେଖୁନ୍, ଏଇଟା କର୍ଲା ରାନ୍ଧବାର୍ ଲାଗି ପ୍ୟାନ୍ ବସେଇଦେଲି ଆଉ ନୁନ୍ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି। ପ୍ୟାନ୍ ଫୁଟି ଆସିଲାନ, ତ କର୍ଲା ଆରୁ ବାଇଗଣକେ ଲଗେଇ ଦଉଛେଁ ସିଝବାର୍ ଲାଗି, ଟିକେ ସିଝେଇ ଦେମା। ଆଉ ଶାଗ୍ ତ ହେଇଗଲାନ, ତ ଶାଗ୍କେ ଇହାଦେ ରଖିଦେମା। ଏଠି କର୍ଲାର ଲାଗି ପାତଲଘଣ୍ଟା ଖଟା କରିଦଉଥୁଁ। ଇଆଡ଼େ ତ କର୍ଲା ଆର୍ ବାଇଗଣକେ ସିଝେଇ ଦେଇଛେଁ। ଦେଖୁନ୍, ବରିକେ ଏଇଟା ମୁଇଁ ଭାଜି ଦେମି ଇହାଦେ। ବରି ହେଇଗଲା ଯେନ୍ତା, ଏଇଟା କାଢ଼ି ଦଉଛେଁ ପ୍ଲେଟ୍ ଗୁଟେରେ। ଆଉ ତାରପରେ ଏଥିରେ ମୁଇଁ ଖଟା କର୍ମି, ପାତଲଘଣ୍ଟା ଖଟା। ତ ତେଲ୍ ଦେଇଦେଲି, ସୋରିଷ ଦେଇଦେଲି, ଆଉ ମିର୍ଚା ବି ଦେଇଦେଲି। ଆଉ ଏଥିରେ ଦେଇଦେମି ପାତଲଘଣ୍ଟା, ଏଥିରେ ଦେଇଦେମି ତାରପରେ ସରି ମିର୍ଚିଙ୍ଗା ପତର, ତାରପରେ ଦେଇଦେଲି ପାତଲଘଣ୍ଟା। ଆଉ ନୁନ୍ ହଳଦୀ ଦେଇଦେମି ଇହାଦେ। ନୁନ୍ ହଳଦୀ ଦେଇଦେଲି, ତାରପରେ ଏଇଟା ମିକ୍ସ କରିଦଉଛେଁ। ତାରପରେ ଏଟାକେ ସିଝବାର୍ ଲାଗି ଟିକେ ଢାପିଦେମି। ଏଟା ବି ସିଝିଗଲାନ କର୍ଲାର୍ ବାଇଗଣ। ତ ଇହାଦେ ତାକେ ଛାନି କରି ଏଥିରେ ଲଗେଇଦେମା। ଦେଖୁନ୍, ଛାନି ଛାନି କରି ଲଗେଇଦେମା। ପାଏନ୍ କେ ନି ଦଉଁ, କର୍ଲା ସିଝେଇଛୁଁ ଯେହେତୁ ପିତା ଲାଗ୍ବା ଟିକେ ପାଏନ୍, ଅଲଗା ପାଏନ୍ ଟିକେ ଦେମା। ଆଉ ଏନ୍ତା କରି ଥରେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ମତେ ତ କେତନି କେତେ ଭଲ୍ ଲାଗ୍ସି। ଯଦି ଏନ୍ତା ରାନ୍ଧିଥିମି ବେଲେ ଖାଲି ଏଥିରେ ମୁଁ ଭାତ ଖାଇଦେସି। ଏ ଗୋଟେ ତନ୍ଦୁରିନ ମତେ ଏତେ ଭଲ୍ ଲାଗ୍ସି। ଟିକେ କାମ ବାକି ଅଛେ। ଏଥିରେ ଆମର୍ ବରି ପକାମା, ଯେନ୍ ବରି ଭାଜିକରି ରଖିଛେଁ, ସେ ବରିକେ ଇହାଦେ ପକେଇଦେମା। ଏଇଟା କଖାର୍ ବରି ଦେଖୁନ୍, ପକେଇଦେମା। ଆଉ ଇହାଦେ ଦେଇ ଦଉଛେଁ ଧନିଆ ପତର। ଏନ୍ତା କରି ଥରେ ଟ୍ରାଏ କରି କରି ମତେ କମେଣ୍ଟ ବକ୍ସରେ କହିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ବହୁତ ଭଲ୍ ଲାଗ୍ସି। ଠିକ୍ ଅଛେ, ଆର୍ ଆଗକେ କାଣା କରଛେଁ ଦେଖାମି। ଇହାଦେ ଟିକେ ଗ୍ୟାସ୍ ଚୁହ୍ଲାକେ ଟିକେ ପୁଛି ପୁଛା ଦେସି, ବହୁତ ମଇଲା ହେଇଛେ। ସକାଳୁ ଉପମା କରିଥିଲି, ଇହାଦେ ରନ୍ଧା ରୁନ୍ଧି ବି ସରିଗଲାନ। ତ ଗ୍ୟାସ୍ ଚୁହ୍ଲାକେ ଟିକେ ପୁଛି ଦେସି, ଗ୍ୟାସ୍କେ ବନ୍ଦ କରିଦେସି। ତାରପରେ ଦେଖୁନ୍, ଏଟା ଗ୍ୟାସ୍ ଚୁହ୍ଲାକେ ଭଲ୍ କରି ଟିକେ ସଫା କରିଦଉଛେଁ। ଏଇଟା ରେଥି ରେଥି କରି ତଲ୍ ସାଇଡ଼୍କେ ବି ସବୁ ସଫା କରିଦଉଛେଁ ଆଉ କପଡ଼ା ଗୁଟେ ଥି ପୁଛି ଦଉଛେଁ। ଆଉ ଉଦା କରିଦେମି କପଡ଼ାକେ ଆର୍ ପୁଛିଦେମି। ଦେଖୁନ୍, ଆର୍ ଦେଖୁନ୍, ଏଇଟା ପୁରା ସଫା ସୁତରା କରିଦେଲି ଇହାଦେ। ଏଇଟା ତୁନ୍ ଶାଗ୍ ସବୁ ରଖିଦେଇଛେଁ ଇନେ, ସଫା କରିଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଲଞ୍ଚ ସରିଗଲାନ ଆମର୍। ଆର୍ ବେଲାକେ ଏଇଟା ମାଛ୍ ଆନିଥିଲା, ତ ରାନ୍ଧି ରୁନ୍ଧା ସାରିଥିଲି ନ। ତ ଆଉ ନି ରାନ୍ଧିନ, ଏଇଟା ରାତି ରାନ୍ଧମି। ଆଜି ହଉଛି ବୁଧବାର, ଆରୁ ଗୁରୁବାର ବୋଲିକିରି ବେଶୀ ନି ରଖି, କାଲକେ ଗୁରୁବାର ଏ, ତ ଆଜ୍ ଯେନ୍ତା କଲେ ସରାବାର ପଡ଼ବା। ସେଥିଲାଗି ଏତ୍କି ମାଛ୍ ଏଇଟା ରଖିଛେଁ, ଜର୍ଦା ମିକ୍ସ ଅଛେ, ଜର୍ଦା ଆର୍ ପୁଟିଆ। ଏଇଟା ବାଛି ଦଉଛେଁ। ଇହାଦେ କେତେ ବାଜିଲାନ? 2:10 ହେଇଛେ ଇହାଦେ। ଏଟାକେ ବାଛି ବୁଛା କରି ଭାଜିକି ରଖିଦେମି। ଆଉ ରାତିରେ ରାନ୍ଧମି, ରାନ୍ଧଲା ବେଲେ ବି ଦେଖାମି କେନ୍ତା କରି ମାଛ୍କେ ରାନ୍ଧମି ଯେ ଦେଖାମି। ସୁର୍ଷୋ ବେସାର କର୍ମି ବୋଲିକରି ଭାବୁଛେଁ। ଏଟା ବାଛି ଦେସି ଟିକେ।
ସେମାନଙ୍କୁ କିପରି ଚାକିରିରୁ ଛଟେଇ କରୁଛନ୍ତି ବୋଲି ତାରା ପ୍ରଶ୍ନ କରିଥିଲେ। ବିଜେପି ବିଧାୟକ ମୋହନ ମାଝୀ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇକି ଗୃହରେ ପ୍ରତିକ୍ରିୟା ରଖିବା ପାଇଁ ଦାବି କରିଥିଲେ।
ଦେଖୁନ୍, ଏନ୍ତା କରି ଏଇଟା ବାଛି ଦଉଛେଁ। ଜର୍ଦା ବେଶୀ ଅଛି ଏଥିରେ।
କାଳିଆ ଯୋଜନାରେ ଅଯୋଗ୍ୟଙ୍କ ସଂଖ୍ୟା ଲକ୍ଷେ ଟପିଛି।
ଏନ୍ତା କରି ସବୁକେ ବାଛି ବୁଛା ଦେଇଛେଁ, ଭଲ୍ କରି ଧୁଇ ଧୁଆ ଦେମି। ଆର୍ ଇହାଦେ ଭାଜି ଦଉଛେଁ ନ ଏଇଟା, ଦେଖୁନ୍। ଏଇଟା ପୁଟିଆ କେତେଟା ଥିଲା ଯେ ଆଗ ଭାଜି ଦଉଛେଁ। ଆଉ ଏଇଟା ସବୁ ଜର୍ଦା ମାଛ ଏ, ଅଲଗା ଭାଜିମି ଏଇଟାକେ। ଆଉ ରାତିଟା ରାନ୍ଧମି। ତ ଇହାଦେ ମୁଇଁ ଭାଜି ଦେସି ମାଛ୍କେ। ଏଟା ସୋରଷୋ ତେଲ୍ ଟିକେ ଦେଇଛେଁ। ଆରୁ ନୁନ୍ ହଳଦୀ ସାନି ଦେଇକରି ଏଟା ମାଛ୍କେ ପକେଇ ଦେଇଛେଁ, ଦେଖୁନ୍। ଏଇ ମାଛ୍କେ ଭାଜି ଦଉଛେଁ ଏଇଟା। ଦେଖୁନ୍, ଭାଜି ହେଇଗଲାନ ଏଇଟା। ଆଉ ଏଇଟା ଜର୍ଦା ମାଛ୍କେ ଭାଜମା ଇହାଦେ, ଏଇଟା ହେଇଗଲେ। ଦେଖୁନ୍, ଏଟାକେ କାଢ଼ି ଦଉଛେଁ ଏଇଟା। ତାପରେ ଏଥିରେ ଆଉ ଟିକେ ତେଲ୍ ଦେଇଦେମା, ସୋରଷୋ ତେଲ୍ ଦେଇଦେମା। ସୋରଷୋ ତେଲେ ମାଛ୍ ଭାଜିଲେ ବହୁତ ବଢ଼ିଆ ହେସି। ଦେଖୁନ୍, ସୋରଷୋ ତେଲ୍ ଦେଇ ଦଉଛେଁ। ତେଲ୍ ଟିକେ ଗରମ ହେଇଯିବ ଭଲ୍ କରି। କଞ୍ଚା ଥିଲେ ମାଛ୍ ଟିକେ ଲଟକି ଯାଏସି। ତ ଇଆଡ଼େ ହଳଦିଆ ନୁନ୍କେ ସାନି ଦଉଥାଉ ମାଛ୍ ଥି।
ଏଟା ସାନି ସୁନା ଦଉଛେ। ଦିଶୁଛି? ଦେଖୁନ୍, ଏଥିନ ଏଇଟା ସାନି ଦଉଛେ ଗିନାଥି ନୁନ୍। ତ ମାଛକେ ଇହାଦେ ପକେଇଦେମା। ଦେଖୁନ୍, ଇହାଦେ ଏଇଟା ଉଲ୍ଟେଇ ଦେଲି। ଆଉ ପୁରାପୁରି ଫ୍ରେଶ୍ ମାଛ ଏ, ବହୁତ ବଢ଼ିଆ ମାଛ ଏଇଟା।
ଏଟା ଦୀକ୍ଷା ଧରିଛେ ଆରୁ ମୋବାଇଲକେ ଭିଡ଼ିଓ କରିଦଉଛେ ସବୁ। ଆଗରୁ ଯେନ୍ତା କି କହିଛେଁ, ମୋର୍ ଟ୍ରାଇପଡ଼ ଭାଙ୍ଗି ଯାଇଛେ ବୋଲିକରି। ତ ଏଟା ଦୀକ୍ଷା ଭିଡ଼ିଓ କରିଛେ, ସେ ମତେ ଦେଖଉଛେ କେତେବେଲେ ତକ୍ ଏଟା ଧର୍ମି ବୋଲିକରି ବି ଘାଏ ଘାଏ କହୁଛେ।
ଭଜାଟା ଆମର୍ ହେଇ ଆସିଲାନ। ଏଟାକେ ରଖିଦେଇଛି।
ମୁଇଁ ଇହାଦେ କାଣା ଖାଇନି କେଁ?
କିଛି ନି, ଭାତ ଖାଇଛୁ।
ଲାଷ୍ଟ ନା? ହେଲେ ଏଇଟା ଖାଇଦେମି।
ଶିଖିବୁନି ବାକି।
ସ୍ନାକ୍ସ। ଭଲ୍ ନି ଲାଗଲେ। ଟିକେ ଦେଇ ଦେଖ, ମୁଇଁ ଭଲ ଲାଗଲେ ଖାଇମି, ନହେଲେ ନାଇଁ।
ମାଛ୍ ଭାଜି ଦେଲି ଯେ ହେଟା କହୁଛି ମାଛ୍ ଖାଇବାର୍ ଲାଗି। ତ କେନ୍ତା ଲାଗ୍ବା ଖାଇ ଦେଖ୍ମି ଗୁଟେ, ଆର୍ ତାପରେ ଭଲ୍ ଲାଗଲେ ଖାଇମି ବୋଲଛେ। ତ ମୁଇଁ ବୋଲଛେ ହେଟା ନେବୁ ଆର୍ ଫିକ୍ବୁ ନି ବାକି ବୋଲଛେ। ତ ହଁ ବୋଲଛେ। ଆର୍ ଏଇଟା ସେ ଜର୍ଡା ମାଛ୍ ବି ହେଇଗଲାନ। ତ ଏଇଟା କାଢ଼ି ଦଉଛେଁ। ଆର୍ ତାର୍ ଲାଗି ଏଇଟା ଜର୍ଡା ମାଛ୍ ଦୁଇଟା ଦୁଇଟା ଛାଡ଼ି ଦେଇଛେଁ, ଆର୍ ପୁଟିଆକେ ମିକ୍ସ କରିକିରି ଭାଜି ଦେମି, ଖାଇଦେବା।
ଏଇଟା ଦେଖୁନ୍, ଦେଖିବି, ଏଇଟା ଦେଖୁନ୍, ଏଇଟା ଜର୍ଡା ମାଛ୍ ଆର୍ ଏଇଟା ପୁଟିଆ। ଏ ପୁଟିଆକେ ଆଉ ଥରେ ଦେଇ ଦଉଛେଁ, ଦେଖୁନ୍, ଆଉ ଥରେ ଦେଇ ଦଉଛେଁ ଏଇଟା। ଆଉ ଦୀକ୍ଷା ପରେ ଖାଇବା ପରେ ସେଥିର୍ ଲାଗି।
ନୁନ୍ ଟିକେ ଦେଇଦିଅ।
ନୁନ୍ ହଳଦୀ ତ ଦେଇଛେଁ ରେ।
ଫିର୍ ବି ଆର୍ ଟିକେ ଦିଅ।
ଚିଲି ଫ୍ଲେକ୍ସ ଟିକେ ଦେଇଦେଲି। ଆଉ ଏଥିରେ ଜିରା ପାଉଡର ଟିକେ ବି ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଏଇଟା ଇଆଡ଼େ ବନ୍ଦ କରିଦେଲି ନ, ଯେନ୍ ପୁଟିଆ ବସେଇଥିଲି ଏଟାକେ। ଆଉ ଇ ମାଛ୍କେ କେନ୍ତା ରଖ୍ସି ଦେଖୁନ୍, ଏଇଟା ଗରମ ଥିସି ତ ଇ ଚୁଲ୍ହା ତଲକେ ଏନ୍ତା କରି ପସେଇ ଦେଇଥିସି ଆର୍ ରଖି ଦେଇଥିସି, ବିଲେଇ ବୁଲା ଆସିକରି ନି ଖାଇବା ବୋଲିକରି, ବିଲେଇ ବୁଲା ଆସିକରି ନି ଖାଇବା ବୋଲିକରି ଏଠାନେ ରଖିଦେଇସି। ଏଇଟା ଦୀକ୍ଷା ଖାଇଦେବା ଇହାଦେ। ଚାଲ, ଖାଇଦେ। ଆଉ ଦୀକ୍ଷା ଖାଉଛି ଦେଖୁନ୍, ସେ ପୁଟିଆକେ ହେନ୍ତି ଖାଇମି ବେଲା ଆରୁ। କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଗିଲନି, ଚାବି ଚାବି ଖା।
କ୍ୟାଲସିୟମ।
କଣ୍ଟା ଧରାବା। କ୍ୟାଲସିୟମ ବହୁତ ଅଛି ଛୋଟ ମାଛେ। ତ ଠିକ୍ ଅଛେ, ଆଗକେ କାଣା କଲେ ଆପଣମାନଙ୍କର ସାଙ୍ଗେ ଫେନ୍ ସେୟାର କରମି, ଆଗକେ ଜାଣା କରମି ଦେଖାମି ଆପଣମାନଙ୍କୁ କେତେ କେତେ ଷ୍ଟାଇଲରେ ଖାଉଛି ଦେଖୁନ୍।
ଆରୁ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହଉଛେ ଡିନର ଟାଇମ୍। ତ ଏଇଟା ମୁଇଁ ମାଛ୍କେ ରାନ୍ଧୁଛେଁ। ଦେଖୁନ୍, ଏଇଟା ମାଛ୍ ରାନ୍ଧବାର୍ ଲାଗି ଉଇଲ୍ କାଟିଛେଁ, ଆଉ ତେତେଲ୍ ଦୁଇ କୋଲ୍ ନେଇଛେଁ, ଆରୁ ପାତଲଘଣ୍ଟା ବି ନେଇଛେଁ। ଦୁଇଟା ପାତଲଘଣ୍ଟା ଏଟା କାଟିକିରି ଦେଇଛେଁ। ଆଉ ଏଇଟା କଢ଼େଇ ବସେଇ ଦେଇଛେଁ ସେ ଜର୍ଡା ମାଛ୍କେ ରାନ୍ଧମି ବୋଲିକରି। ଦୀକ୍ଷା ବଏଲା ଭାଜଲାଟା ଟିକେ ରଖିଦେବ ବଏଲା, ଜର୍ଡା ମାଛ୍ ବି ରାନ୍ଧଲାଟା ମୁଇଁ ନି ଖାଏଁ ବୋଲଛେ, ତ ତାର୍ ଲାଗି ଜର୍ଡା ମାଛ୍ ଅଧା ରଖିଦେଇଛେଁ। ଅଧା ବଏଲେ କେତେ ଟିକେ ବାଗି ରଖିଦେଇଛେଁ, ଆଉ ଟିକେ ରାନ୍ଧୁଛେଁ।
ମାଛ୍ ରାନ୍ଧବାର୍ ଲାଗି ତ ସବୁ ରେଡ଼ି କରିଦେଲିନ, ତେଲ୍ ବସେଇ ଦେଇଛେଁ, ଧୂଆଁ ହେଇଯାଉଛେ ନ। ଆଉ ଏଥିରେ ଇହାଦେ ଆମେ ଉଇଲ୍ ଦେଇଦେମା। ତ ଏଥିରେ ମିର୍ଚା ଦେଇଦେମା। ମିର୍ଚା ଦେଇଦେଲା ପରେ ଏଥିରେ ଦେଇଦେମା ପାତଲଘଣ୍ଟା। ଆଉ ଦେଇଦେମା ଯେନ୍ ତେତେଲ୍ ଦୁଇ କଲ୍। ଆଉ ଏଥିରେ ଦେଇଦେମା ନୁନ୍, ହଳଦୀ। ସିଝିଗଲା ପରେ ସୁରଷୋ ବେସାର ଏଇଟା ବାଟିକି ରଖିଛେଁ, ଜିରା, ସୁରଷୋ, ଲେସୁନ୍ ଆର୍ ମିର୍ଚାକେ, ତ ଏଟାକେ ଦେମା। ଆଉ ଦେଖୁନ୍, ଇଆଡ଼େ ତ ପାତଲଘଣ୍ଟା ସିଝୁଛେ। ଇ ସୁରଷୋ ବେସାରକେ ଆମେ ପାଏନ୍ ଦେଇଦେମା ଆଉ ଏନ୍ତା ଟିକେ ମିକ୍ସ କରିଦେମା। ଆଉ ଏଇଟାକେ ଆମେ ଡାଇରେକ୍ଟ ନି ଦଉଁ, ଏନ୍ତା ଛନାଥି ତାର ଖଦଡ଼ା ଯେନ୍ତା ରହିଯିବା, ତାର ପେଷ୍ଟକେ ହେନ୍ତା କରି ଦେମା। ଏଟା ଟିକେ ସିଝିଗଲାନ, ତ ଏଇଟାକେ ମୁଇଁ ଦେଇ ଦଉଛେଁ। ଚାମଚ ଗୋଟେ ଆନିକରି ଏନ୍ତା କରି ଦେଇ ଦଉଛେଁ। ଏନ୍ତା କରି କଲେ ବହୁତ ଭଲ ଲାଗ୍ସି ମାଛ୍ ତୁନ୍। ଦେଖୁନ୍, ଆମର ବେସାର ପାନିଟା ଫୁଟିଗଲାନ, ତ ସେଥିରେ ଇହାଦେ ମୁଇଁ ଯେନ୍ ଜର୍ଦା ଝୁରିକେ ଲଗେଇ ଦଉଛେଁ। ତାରପରେ ଧନିଆ ପତ୍ର ଟିକେ ଭିତରେ ଦେଇଦେମା। ଯେନ୍ ସୁରଷୋ ବେସାରଟା ବାଟିଥିଲି, ହେନ୍ତା କରି ଦେଲେ ବି ହେସି, ଆଉ ଏନ୍ତା କରି ଟିକେ ଛାନି ଦେଲେ ଆହୁରି ଟେଷ୍ଟ ଲାଗ୍ସି। ତାର ଖଦଡ଼ା ପଲେଇ ଗଲେ ବହୁତ ବହୁତ ଟେଷ୍ଟ ଲାଗ୍ସି। ଆଜି ରାତି ରୁଟି ନି କରିନ, ଏଇଟା ତ ଡିନର ଲାଗି ରେଡ଼ି କରିଛେଁ। ତ ବେଲାର ଦାଏଲ୍ ଅଛେ, ଆଉ ଇହାଦେ ଭାତ ରାନ୍ଧିଦେଲିନ, ଏଇଟା ମାଛ୍ ତୁନ୍ କରିଦେଇଛେଁ, ଆର୍ ଖାଇଦେମୁ। ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.